ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବ। ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ। ହୋଲି ରଙ୍ଗର ପର୍ବ, ପରସ୍ପରକୁ ରଙ୍ଗ ଏବଂ ଫଗୁ ବୋଳି ଖୁସି ମନାଇବା ଅବସର। ସବୁକିଛି ଭୁଲି ଆଜି ସମସ୍ତେ ହୋଲି ପାଳନରେ ମସଗୁଲ। ଗାଁଠୁ ସହର ସବୁଠି ହୋଲିକୁ ନାହିଁ ନଥିବା ଉତ୍ସାହ। ହୋଲି ପାଇଁ ସବୁଠି ବ୍ୟାପକ ଆୟୋଜନ। ଘରେ ଘରେ ଆଜି ହୋଲିକୁ ନେଇ ଖୁସିର ପରିବେଶ। ରଙ୍ଗ ଲଗାଇ ପରସ୍ପରକୁ ଜଣାଉଛନ୍ତି ହୋଲି ଶୁଭେଚ୍ଛା। ପୁଣି କେଉଁଠି ହୋଲିକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ, ଯେଉଁଠି ସମସ୍ତେ ଏକାଠି ହୋଇ ମନାଇବେ ହୋଲି। ଫଗୁ ଅବିର ଲଗାଇ ମିଠା ଖାଇବାର ପରମ୍ପରା ହୋଲିକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତେ ଭେଦଭାବ ଦୂର କରିଦେଇଛି ଫଗୁର ରଙ୍ଗ। ସମସ୍ତଙ୍କ ଭିତରେ ଆଜି ହୋଲିର ଖୁସି। ଭୁବନେଶ୍ୱରରେ ହୋଲିକୁ ନେଇ ଉତ୍ସବର ପରିବେଶ। ସମସ୍ତେ ମିଳିମିଶି ପାଳନ କରୁଛନ୍ତି ହୋଲି। ପରସ୍ପରକୁ ରଙ୍ଗ ଲଗାଇ ମିଠା ଖୁଆଇ ଜଣାଉଛନ୍ତି ହୋଲି ଶୁଭେଚ୍ଛା। ବିଭିନ୍ନ ସ୍ଥାନରେ ହୋଲିକୁ ନେଇ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ।
ଭାଇଚାରାର ପର୍ବ ରହୁଛି ହୋଲି, ଯୋଉଥିରେ ସମସ୍ତେ ଆଜି ସାମିଲ ହେଇଛନ୍ତି। ପୁରା ରାଜଧାନୀ ଆଜି ଉତ୍ସବ ମୁଖର ରହିଛି। ଛୋଟରୁ ବଡ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ନାଚ ଗୀତରେ କହିବାକୁ ଗଲେ ସମସ୍ତେ ପୁରା ମସଗୁଲ ରହିଛନ୍ତି, କାରଣ ବର୍ଷକରେ ଥରେ ଏଇ ଯୋଉ ରଙ୍ଗର ପର୍ବକୁ କେହି ବି ହାତଛଡା କରିବାକୁ ଚାହିଁନାହାନ୍ତି। ସମସ୍ତେ ଏଠି ରଙ୍ଗରେ ସାମିଲ ହେଇଛନ୍ତି। ଯୋଉ ଭାଇଚାରାର ପର୍ବ ରହିଛି, ତ ସେଥିରେ ସାମିଲ ହେଇଛନ୍ତି ସମସ୍ତେ। ତ ସମସ୍ତ ମନରେ ବେଶ ଉତ୍ସାହ ଅଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ସମସ୍ତେ ଏହାକୁ ସେଲିବ୍ରେଟ କରୁଛନ୍ତି। କଣ କହିବେ, ସମସ୍ତେ ଆଜି ସାମିଲ ହେଇଛନ୍ତି ଏଇ ରଙ୍ଗର ପର୍ବରେ, କେମିତି ଲାଗୁଛି?
ହୋଲି ଏକ ଭାଇଚାରାର ପର୍ବ। ହୋଲି ଯେ କି ଖୁସିର ପର୍ବ, ସମସ୍ତେ ହୋଲି ଖେଳୁଛନ୍ତି, ବହୁତ ଆମେ ବି ଖୁସି।
ଭଲ ଲାଗୁଛି ଏଠି, ଆଉ ସମସ୍ତଙ୍କ ସାଙ୍ଗରେ ହୋଲି ଖେଳି ବହୁତ ମଜା ଲାଗୁଛି। ଆଉ ମୁଁ ବିଲିଭ ବି କରିପାରୁନି, ମୁଁ ଏଠି ଆସି ବେଶୀ ମଜା କରିପାରୁଛି।
ବହୁତ ଭଲ ଲାଗୁଛି, ଯେମିତି ଲାଗୁଛି କି ଆମେ ପୁଣି ଆମ ପିଲାଦିନ ଫେରି ଆସିଛି ବୋଲି। ଫିଲ୍ସ ଭେରି ଡିଫରେଣ୍ଟ। ସେମାନେ ବି ଫିଲ୍ କରିପାରୁନି ତାଙ୍କ ଫ୍ୟାମିଲି ଏଠି ନାହାନ୍ତି ବୋଲି, ଆଉ ଆମକୁ ବି ଲାଗୁଛି ଯେମିତି ଆମେ ଆମ ଫ୍ୟାମିଲି ସାଙ୍ଗେ ବସି ଖେଳୁଛୁ ବୋଲି। ବହୁତ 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 ଭଲ ଲାଗୁଛି, ଯାଉଛି ଆମେ ସ୍କୁଲ ଲାଇଫକୁ ପୁଣି ଫେରି ଯାଇଛୁ।
ବହୁତ ଭଲ ଲାଗୁଛି। ଏଇଠି ଆମେ ବହୁତ ମଜା ମସ୍ତିରେ ଗୀତ, ନାଚ ଗୀତ, ପଣା ଫଣା ସବୁ ହେଉଛି, ଖାଇକି ବହୁତ ମଜାରେ ରହୁଛୁ। ଆଉ ଆମ ସହ ବାହାରୁ ବିଭିନ୍ନ ଲୋକ ମାନେ ସମସ୍ତେ ଆସିକି ଆମେ ଖେଳୁଛୁ, ହୋଲି ବହୁତ ମଜା କରୁଛୁ।
ବହୁତ ମଜା କରୁଛନ୍ତି ଏମାନେ। ପରିବାର ଠାରୁ ଦୂରରେ ରହିଛନ୍ତି ସତ, କିନ୍ତୁ ମନ ଭିତରେ ସେ ଦୁଃଖ ସେମାନଙ୍କ ମନରେ ନ ରହିବା ପାଇଁ ବା ମନେ ଟିକେ ଖୁସି ଦବା ପାଇଁ ଏଇ ପ୍ରୟାସ କରାଯାଇଛି। ମଧୁରମୟୀ ଶିକ୍ଷା ଆଶ୍ରମ ଯୋଉ ରହିଛି, ସେଇ ଯୋଉ ଅନ୍ତେବାସୀ ରହିଛନ୍ତି, ସେମାନେ କିଭଳି ଭାବେ ରଙ୍ଗ ଖେଳିବେ, ପରସ୍ପର ମଧ୍ୟରେ ଖୁସି ବାଣ୍ଟିବା ପାଇଁ ଏଇ ପ୍ରୟାସ କରାଯାଇଛି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ସମସ୍ତେ ବେଶ ଖୁସିର ସହିତ ଏଇ ଯୋଉ ହୋଲିର ପର୍ବ ବା ରଙ୍ଗର ପର୍ବକୁ ଉପଭୋଗ କରୁଛନ୍ତି।
ଅଛନ୍ତି ଏସ୍ଏନ୍ ଜେନା ଟ୍ରଷ୍ଟ ତରଫରୁ, ସିଏକି ସବୁ ପ୍ରତିବର୍ଷ ଆମର ହୋଲି ସେଲିବ୍ରେସନ ପିଲାମାନଙ୍କ ପାଖରେ କରନ୍ତି। ଏଇ ବର୍ଷ ଅନ୍ୟ ଅର୍ଗାନାଇଜେସନ ସବୁ ନୂଆ ସାମିଲ ହେଇଛନ୍ତି, କିନ୍ତୁ ଏଇ ପିଲାମାନଙ୍କ ମନରେ ଖୁସି ଆଣି ଦେବା ପାଇଁ ଏଇ ହୋଲି ପର୍ବରେ ଭାଇଙ୍କର ଗୋଟେ ନୂଆ ଅଭିନବ ପ୍ରୟାସ ଥିଲା, ଯାହାକି ମୂଳରୁ ଷ୍ଟାର୍ଟିଂରୁ ଭାଇ ଇଏ କରୁଛନ୍ତି, ଯାହାକି
ଆଜି ସମସ୍ତେ ଏଠି ସାମିଲ ହେଇଛନ୍ତି। ଯୋଉ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏଇ ଯୋଉ ପ୍ରୟାସ ରହିଛି, କେତେ ସମୟ ଧରି ଚାଲିବ ଏଇ କାର୍ଯ୍ୟକ୍ରମ?
ବହୁତ ବହୁତ ଭଲ। ପିଲାମାନେ ତ ବହୁତ ଦିନରୁ ଅପେକ୍ଷା କରିଥିଲେ ଆଜି ଦିନଟିକୁ, ଯାହାକି ଆଜି ପିଲାମାନେ ଏଇ ଯୋଉ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ସେ ପିଲାମାନେ ହେଉଛନ୍ତି ତାଙ୍କର ବାପା ମା ଓଡ଼ିଶାର ବିଭିନ୍ନ ଜେଲରେ ରହି କାରାବରଣ କରୁଛନ୍ତି। ଆମର 22ଟି ଜିଲ୍ଲାର ପିଲାମାନେ ଆସିଛନ୍ତି। ତେଣୁ ଏମାନେ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ଅନଭିଜ୍ଞ। ତେଣୁ ଏମାନଙ୍କୁ ପ୍ରତ୍ୟେକ ମଧୁମୟୀ ଗୋଟେ ଜଣେଇ ଦିଆଯାଏ ଯେ ପିଲାମାନେ କେମିତି ସବୁ ଆମର ପର୍ବପର୍ବାଣୀ ଏଠି ପାଳନ କରାଯାଏ। ହୋଲି ବି ବହୁତ ଭଲ ପ୍ରୋଗ୍ରାମ, ଦୀପାବଳି, ରଜ, ଏଭଳି ବହୁତ ଭଲ ଭଲ ପ୍ରୋଗ୍ରାମ କରାଯାଏ। ତେଣୁ ଆଜି ମାନେ ପିଲା ବହୁତ ଖୁସି, ବହୁତ ଅର୍ଗାନାଇଜେସନ ସାମିଲ ହେଇଛନ୍ତି।
ବାପା ମାଙ୍କର କମି ଅନୁଭବ ନ କରନ୍ତୁ, ସେଥିପାଇଁ ଏଇ ପ୍ରୟାସ କରାଯାଇଛି। ସେଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଠି ଆସିକି ହୋଲି ଖେଳିଛନ୍ତି। ସବୁ କର୍ମକର୍ତ୍ତା ମାନେ ବିଭିନ୍ନ ସଂଗଠନର ଏଇ କୁନି କୁନି ପିଲାମାନଙ୍କ ସହିତ ସାମିଲ ହେଇ ହୋଲି ଖେଳିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେହିଭଳି ବାଲେଶ୍ୱରରେ ହୋଲି ପର୍ବକୁ ନେଇ ନାହିଁ ନଥିବା ଉତ୍ସାହ। ସମସ୍ତେ ମିଳିମିଶି ରଙ୍ଗ ଲଗାଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ସବୁ ଭେଦଭାବକୁ ଭୁଲି ଆଜି ସମସ୍ତେ ଏକ ରଙ୍ଗରେ ରଙ୍ଗୀନ ହୋଇଯାଇଛନ୍ତି। ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତେ ଆଜି ହୋଲି ଖେଳିବାରେ ମସଗୁଲ।
ଚାରିଆଡେ ହୋଲିର ଉତ୍ସବ, ହୋଲିର ମାହୋଲ ଦେଖିବାକୁ ମିଳିଛି ସାରା ଭାରତ ବର୍ଷରେ। ତେବେ ବାଲେଶ୍ୱର ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡିନି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବୁ, ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ମାନେ ରହିଛନ୍ତି, ତା ସହିତ ଅଧ୍ୟାପକ ମାନେ ରହିଛନ୍ତି, ପ୍ରିନ୍ସିପାଲ ମାନେ ରହିଛନ୍ତି, ସମସ୍ତେ ସାଙ୍ଗରେ ହୋଇ ମିଶି ହୋଲି ଖେଳୁଛନ୍ତି ଏବଂ ହୋଲିକୁ ସେଲିବ୍ରେସନ କରୁଛନ୍ତି। କାରଣ ଯୋଉଭଳି ଭାବରେ ହୋଲିର ପର୍ବ ରହିଛି, ଯୋଉ ବନ୍ଧୁତ୍ୱକୁ ନେଇ ପର୍ବଟି ରହିଥାଏ, ଯାହା ଭିତରେ ନିଜ ଭିତରେ ଶତ୍ରୁତାକୁ କ୍ଷୟ କରି ସମସ୍ତେ ମିଳିମିଶି କିଭଳି ହୋଲି ପାଳନ କରିବେ। ଆପଣଙ୍କୁ ଦେଖିପାରୁଥିବେ ଯେ ଛୋଟ ଛୋଟ ପିଲାମାନେ ଯୋଉମାନେ ରହିଛନ୍ତି, ସେମାନେ ନୃତ୍ୟ ପରିବେଷଣ କରି ପରସ୍ପରକୁ ରଙ୍ଗ ମାରି ଏବଂ ସେମାନେ ହୋଲି ସେଲିବ୍ରେସନ କରୁଛନ୍ତି। ଏବଂ ତା ସହିତ ଯୋଉ ମାଠିଆ ଭଙ୍ଗାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଦିନ ତମାମ ଏଭଳି ହୋଲିର କାର୍ଯ୍ୟକ୍ରମ ରହିଛି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ। ବର୍ତ୍ତମାନ ଯୋଉ ସକାଳୁ ଆପଣ ଦେଖିପାରୁଥିବେ ଯେ ପିଲାମାନେ କିଭଳି ଭାବରେ ହୋଲି ସେଲିବ୍ରେସନ କରୁଛନ୍ତି। ତ ଆମ ସହିତ ଅଛନ୍ତି ମଧ୍ୟ କଲେଜର ଅଧ୍ୟକ୍ଷ ସାର୍, କଥା ହେବା। ସାର୍, କିଭଳି ଭାବରେ ସେଲିବ୍ରେସନ ସବୁ ହୋଲିର ଚାଲିଛି ଆପଣଙ୍କ କଲେଜରେ?
ଆରେ ଆର୍ଟ କଲେଜର ରଙ୍ଗ ତ ହଉଛି ପ୍ରତିଦିନର କାର୍ଯ୍ୟକ୍ରମ, ଏରା ଲାଇଫ ସାଙ୍ଗରେ ଖେଳୁଛି। ଆଜି ପିଲାମାନେ ତାଙ୍କ ନିଜ ଦେହରେ, ବିଭିନ୍ନ ପିଲାଙ୍କ ଦେହରେ ରଙ୍ଗ ମାରିକି ରଙ୍ଗ ଖେଳୁଛନ୍ତି। ତ ଏ ଦିନଟାକୁ ସେମାନେ ଅପେକ୍ଷା କରିଥାନ୍ତି, ବର୍ଷର କେମିତି ଗୋଟେ ଦିନ ଆସିବ ଯୋଉଦିନ ସେମାନେ ରଙ୍ଗ ସାଙ୍ଗରେ ରଙ୍ଗ ହେଇଯିବେ।
ଆଉ କିଭଳି ହୋଲି ଖେଳୁଛ, ଆଜି ପାଳନ କରୁଛ?
ଭଲ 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 ହେଇଛି ହୋଲି, କିନ୍ତୁ ଆମ କଲେଜ ବହୁତ ବଢିଆ ଭାବରେ ହୋଲି ପାଳନ ହଉଛି। ଏଇ ହୋଲିରେ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ସମସ୍ତେ ଖୁସି ଅଛନ୍ତି, ଯୋଉଭଳି ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯୋଉ କିଭଳି ଭାବରେ ହୋଲି ଖେଳୁଛନ୍ତି। କଣ ପାଳନ କିଭଳି ଚାଲିଛି ହୋଲି?
ବହୁତ ଜମଦାର ମଜେଦାର ଚାଲିଛି। ଆଉ ତ ଦେଖୁଛନ୍ତି ମାହୋଲଟା ପୁରା ମଜି ଯାଉଛି ପୁରା ରଙ୍ଗରେ। ଆଉ ସମସ୍ତଙ୍କୁ ହ୍ୟାପି ହୋଲି।
ଆମ ଏଠି ଭଲ ହୋଲି ପାଳନ ହେଉଛି। ଆମ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ସବୁ ବର୍ଷ ଭଲ ହୋଲି ପାଳନ କରାଯାଏ ଆଉ ବହୁତ ବହୁତ ପ୍ରକାର ଫଙ୍କସନ୍ ସବୁ ଭଲ ହୁଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର। କାହିଁକିନା ହୋଲି ହେଲା ଆମ ଭାଇଚାରାର ପର୍ବ। ପରସ୍ପର ଭିତରେ ଭଲ ପାଇବା, ସମସ୍ତଙ୍କୁ ସ୍ନେହ କରିବା ଏବଂ ଆମ ଦେଶକୁ ବିକାଶ ଦିଗରେ ଆଗେଇ ନେବା, ଯୋଉଟା କି ଆଗ କାଳରେ ରାଧାକୃଷ୍ଣ ହୋଲି ଖେଳୁଥିଲେ, ତାଙ୍କର ପ୍ରେମ ଥିଲା ଶାଶ୍ୱତ ପ୍ରେମ। ସେଇ ପ୍ରେମକୁ ଆଧାର କରି ସେମାନେ ଦୁନିଆକୁ ଗୋଟେ ମେସେଜ ଦେଇ ଯାଇଛନ୍ତି ଯେ ପରସ୍ପର ଭଲ ପାଇବା ରଖ, କାହାରିକି ଘୃଣା କର ନାହିଁ। ଏବଂ ହୋଲି ଗୋଟେ ଏମିତି ଦିନ, ବର୍ଷର ଥରେ ଏଟା ଗୋଟେ ରିନ୍ୟୁଆଲ ଯେଟା କୁହନ୍ତି, ଭାଇଚାରାର ଗୋଟେ ରିନ୍ୟୁଆଲ ହଉଛି। ଏବଂ ଆଗାମୀ ବର୍ଷ ପାଇଁ ଆମେ ପରସ୍ପର ଭିତରେ ହିଂସା ଦ୍ୱେଷ ଭୁଲିକି ପରସ୍ପର ଭଲ ପାଇକି ଭଲ ହେଇକି ଦେଶକୁ ଆଗେଇ ନେବା ବିକାଶ ଦିଗରେ।
ଭାବରେ ଯୋଉଭଳି କହୁଥିଲେ ଯେ ପରସ୍ପର ଯାହା ଶତ୍ରୁ ଭାବ ରହିଛି, ପରସ୍ପର ଭିତରେ ଯାହା ରାଗ ରସ ରହିଛି, ସବୁକୁ ଭୁଲି ଯୋଉ ଭାଇଚାରାର ହୋଲି ପର୍ବ ରହିଛି, ସମସ୍ତେ ଖେଳିବା ଦରକାର, ସମସ୍ତେ ଆଗଭର ହେବା ଦରକାର, ସମସ୍ତେ ଯୋଉମାନେ ଅଛନ୍ତି ଅଂଶଗ୍ରହଣ କରିବା ଦରକାର ଆଉ ସବୁ କିଛିକୁ ଭୁଲି ହୋଲିକୁ ସେଲିବ୍ରେସନ କରିବା ଦରକାର। ହୋଲିର ଯୋଉ ଫଗୁ ରଙ୍ଗରେ ସମସ୍ତେ ରଙ୍ଗୀନ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।